ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ରରେ ରାଇରଙ୍ଗପୁର ବ୍ଲକ ଅଧୀନରେ ଥିବା ଶ୍ରବଣ ବାଧିତ ଓ ବାକ୍ ଶକ୍ତି ଅକ୍ଷମତା ପିଲାଙ୍କ ପାଇଁ ତ୍ରୀଦିଵସୀୟ ସଚେତନ ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, CRCC Manoranjan Mandal, CRCC Ashish Kumar Mandal, junior Red Cross ଶିକ୍ଷାଧିକାରୀ ସ୍ମୃତି ରଞ୍ଜନ ପାଣି ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗ ପିଲାଙ୍କ ଓ ଅଭିଭାବକମାନଙ୍କୁ ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ବହୁବିଧ ଯୋଜନା ପ୍ରଣୟନ କରିଥିବା ଅବଗତ କରାଇଥିଲେ। ସେମାନଙ୍କ ମନୋବଳ ସୁଦୃଢ଼ ପାଇଁ କିଛି କିଛି ବ୍ୟକ୍ତି ତାଙ୍କ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଦିବ୍ୟାଙ୍ଗମାନେ ନିଜର ପରିବାର ଓ ସମାଜର ବୋଝ ହୋଇ ରହିବେ ନାହିଁ, ସେମାନେ ନିଜକୁ ନିଜେ ସକ୍ଷମ କରିପାରିବେ। ବିଆର୍ଟି ମହେଶ୍ୱର ମହାପାତ୍ର, ପ୍ରଶିକ୍ଷିକା ସାଗରିକା ପଣ୍ଡା ଉପସ୍ଥିତ ରହି 32 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶ୍ରବଣ ବାଧିତ ଓ ବାକ୍ ଶକ୍ତି ଅକ୍ଷମତା ସମସ୍ୟା ଦୂର ପାଇଁ ବିଭିନ୍ନ କୌଶଳ ତାଲିମ ପ୍ରଦାନ କରିଥିଲେ। ପୂର୍ବରୁ କିଛି ପ୍ରଶିକ୍ଷିତ ଦିବ୍ୟାଙ୍ଗମାନେ ଉପକୃତ ହୋଇଥିବା ଅଭିଭାବକମାନେ ପ୍ରକାଶ କରିଥିଲେ। ଅଭିଭାବକମାନେ ମଧ୍ୟ ତାଲିମ ନେଇ ନିଜ ପିଲାମାନଙ୍କ ପାଇଁ ପ୍ରଶିକ୍ଷଣ ସାରିଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ କେହି ମୂକ ବଧିର ଛାତ୍ରଛାତ୍ରୀ ନ ରହିବା ପାଇଁ ସମସ୍ତେ ଆଗକୁ ଧ୍ୟାନ ଦେବେ ବୋଲି ଅଭିଭାବକମାନେ ସଂକଳ୍ପ ନେଇଥିଲେ।
ମୁଁ ମହେଶ ଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁର ବ୍ଲକରେ ବିଆର୍ଟି ଭାବରେ କାର୍ଯ୍ୟ କରୁଛି। ଏଠାରେ ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ 3 ଦିନିଆ ଶ୍ରବଣ ବାଧିତ ଏବଂ ବାକ୍ଶକ୍ତି ଅକ୍ଷମତା ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏଥିରେ ପ୍ରଥମେ ଆମର ବିଓ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ମାଳିକ ମହୋଦୟ ଉଦ୍ଘାଟନ କରିଥିଲେ। ଆଉ ଉଦ୍ଘାଟନ କରିସାରିଲା ପରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା 3 ଦିନ ଧରି ଚାଲିବ। ଏହି ବାକ୍ଶକ୍ତି ଅକ୍ଷମତା ପିଲା ଓ ଶ୍ରବଣ ବାଧିତ ପିଲାମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନଙ୍କର କିଭଳି ଭାବରେ ଏହି ବାକ୍ଶକ୍ତିଟିକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରାଯାଇପାରିବ, ତା ପାଇଁ ପ୍ରଚେଷ୍ଟା ରହିଛି ଆମମାନଙ୍କର। ଏବଂ ଅଭିଭାବକ ଆମ ସହିତ ସହଯୋଗ କଲେ ଏହି କୌଶଳ ଗୁଡ଼ିକ ପ୍ରଶିକ୍ଷଣ କରିବା ଫଳରେ ସେମାନେ ନିଶ୍ଚିତ ଭାବରେ ବାକ୍ଶକ୍ତି ଅକ୍ଷମତା ଦୂର ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ। ଆମର ପ୍ରାୟ ପାଖାପାଖି 32 ଜଣ ପିଲାଙ୍କୁ ଆମେ ଡାକିଛୁ ଆଜି। ଆଜିର ଏଇ ପିଲାମାନଙ୍କୁ ଆମେ କିଭଳି ଭାବରେ ତାଙ୍କର ବାକ୍ଶକ୍ତି ଅକ୍ଷମତା ଦୂର କରାଯାଇପାରିବ, ସେଇ କୌଶଳ ଗୁଡ଼ିକୁ ତାଙ୍କର ଅଭିଭାବକମାନଙ୍କୁ, ମା ବାପାମାନଙ୍କୁ ଶିଖାଉଛୁ। ସେମାନେ କିଭଳି ଭାବରେ ସେଇଗୁଡ଼ିକୁ କାର୍ଯ୍ୟକ୍ରମ ପ୍ରତିଦିନ ଆମେ କରିବା ସମ୍ଭବ ନୁହେଁ, ସେମାନେ ନିଜେ ଶିଖିବେ ଏବଂ ସେଇ ପିଲାମାନଙ୍କୁ ସବୁଦିନ କରେଇଲେ, ଅଭ୍ୟାସ କରେଇଲେ ସେମାନେ ବାକ୍ଶକ୍ତି ଆଉ ଅକ୍ଷମତା ରହିବ ନାହିଁ।
ମୁଁ ଶ୍ରୀ ଆଶିଷ କୁମାର ମଣ୍ଡଳ, ଆଉ ଆମର ରାଇରଙ୍ଗପୁର ବ୍ଲକର ଟଳକ କ୍ଲଷ୍ଟର ମୁଁ CRCC। ମୁଁ ବି ଜଣେ ID ଦିବ୍ୟାଙ୍ଗ। ତେଣୁ ଏଇ ଯେଉଁ ଦିବ୍ୟାଙ୍ଗ ତୃତୀୟ ଦିବସୀୟ ଏ ହେଉଛି ନନ୍ ରେସିଡେନ୍ସିଆଲ ଫିଜିଓଥେରାପି, ବାକ୍ ଶକ୍ତି ଯେଉଁ ରହୁଛି, ପିଲାମାନଙ୍କର କେମିତି କଥା କହିପାରିବେ, ତାଙ୍କର ଶ୍ରବଣ ବାଧିତ ଯେଉଁ ହେଉଛି ସେ ଯନ୍ତ୍ରକୁ ୟୁଜ୍ କରି କେମିତି ଶୁଣିପାରିବେ ଏବଂ ଠିକ୍ ଭାବରେ ସେମାନେ ଖେଳାଖେଳି କରିବେ, ପାଠ ପଢ଼ିପାରିବେ, ଏ ସମ୍ବନ୍ଧରେ ଯେଉଁ ଆମର ବିଆର୍ଟି ମହୋଦୟ ମହେଶ ଚନ୍ଦ୍ର ମହାପାତ୍ର ସାର୍ ଏବଂ ଶ୍ରୀମତୀ ସାଗରିକା ପଣ୍ଡା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଏଠି ଛୁଆମାନଙ୍କୁ ସାହାଯ୍ୟ କରୁଛନ୍ତି, ଗାର୍ଡ଼ିଆନମାନଙ୍କୁ ସଚେତନତା ଦେଇକି। ଯାହା ହଉ, ଆଜି ଭଲ ଲାଗୁଛି ଯେ ଆମର ମୟୂରଭଞ୍ଜ ଜିଲ୍ଲାର ଯେତିକି ବିକଳାଙ୍ଗ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, କେମିତି ଉପକୃତ ହେବେ ସେଥିପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିକିରି ତାଙ୍କୁ ଚଲାପଥରେ ଆଗେଇ ନେଉଛନ୍ତି। ଏତିକି ମୁଁ କହିକି କରୁଛି। ଧନ୍ୟବାଦ।
ମୁଁ ଶେଖ ଅଖ୍ତର ହୁସେନ, ରାଇରଙ୍ଗପୁର ବ୍ଲକରେ କାର୍ଯ୍ୟରତ ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ବା ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟରତ କରୁଛି। ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆମର ବାକ୍ଶକ୍ତି ପ୍ରଶିକ୍ଷଣ ଶିବିର 3 ଦିନ ଧରି କାର୍ଯ୍ୟରତ ହେବ। ଆଜି ହେଉଛି ଆମର ପ୍ରଥମ ଦିବସ। ଆଉ ଏଥିରେ ଆମେ ସମସ୍ତ ବାକ୍ଶକ୍ତି ଏବଂ ଆମର HI ପିଲାମାନଙ୍କୁ ଆଉ ସ୍ପିଚ୍ ଇମ୍ପେୟାରମେଣ୍ଟ ପିଲାମାନଙ୍କୁ ଆମେ ଏଥିରେ ପ୍ରଶିକ୍ଷଣ ଦିଆଯାଉଛି। ଆଉ ଆଜି ଆମର ଏଇଠି ପ୍ରଥମ ଦିବସ। ଏଇଭଳି ଆମର 3 ଦିନ ଏହା ଅହରହ ଭାବରେ କାର୍ଯ୍ୟରତ ଚାଲିବ।
ହଁ, ମୋ ନାଁ ସୁଷମା ସେଠୀ। ମୋ ପିଲାକୁ ମୁଁ ନେଇକି ଆସିଛି।
ଆଉ ତାର କଥା କହିବା ଶକ୍ତି ଟିକେ କମ୍ ଅଛି। ଆଉ ସେଠି ସାର୍ମାନେ ଟ୍ରେନିଂ ଦେଉଛନ୍ତି। ଆଉ ସେ ଗ୍ଲାସ୍ ଆଉ ପାଣିରେ ଭଡ଼ ଭଡ଼ି କରିବା ପାଇଁ ଦେଲେ, ଫୁଙ୍କିବା ପାଇଁ ଦେଲେ, ବିଭିନ୍ନ ପ୍ରକାର ପରୀକ୍ଷା ମାଧ୍ୟମରେ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି। ଏଠି ଆସିକି ବହୁତ କିଛି ଆମେ ଶିଖିଲୁ, ଛୁଆମାନଙ୍କୁ ନେଇକି ଘରେ ଶିଖେଇବୁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।